ତମକୁ ମୁଁ କ'ଣ କହିବି ଅକ୍ଷୟ? ଜାଣିଛ, ଯେତେବେଳେ ଗୋଟେ ବାପ ତା ଝିଅ ପାଇଁ ପୁଅ ଠିକ୍ କରେ ନା, ସେତେବେଳେ ସେ ପୁଅ ଭିତରେ ତା ବାପ କ'ଣ ଦେଖିବାକୁ ଚାହେଁ? ସେ ଦେଖିବାକୁ ଚାହେଁ ପରିସ୍ଥିତି ଯେତେ ଖରାପ ହଉନା କାହିଁକି ସେ ପୁଅ ତା ଝିଅକୁ ଟିକେ ଖୁସି ଦେଇପାରିବ ତ? ନାଇଁ ନାଇଁ ନାଇଁ, ସେ ଖୁସି ରାଜପ୍ରସାଦ ନୁହେଁ, କେବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ସୁରକ୍ଷା। ଗୋଟେ ଜ୍ୱାଇଁ ଭିତରେ ଗୋଟେ ଝିଅର ବାପ ଏଇଆ ହିଁ ଦେଖିଥାଏ, ଯୋଉଟା ମୁଁ ତମ ଭିତରେ ଦେଖିଥିଲି। ହେଲେ କାହିଁକି ଅକ୍ଷୟ, ତମେ ଏମିତି କାହିଁକି କଲ? କାହିଁକି? କେତେ ଆଶାରେ ମୁଁ ତା ହାତ ତମ ହାତରେ ଦେଇଥିଲି ଅକ୍ଷୟ। ଭାବିଥିଲି ସେ ତମ ସହିତ ହସ ଖୁସିରେ ସଂସାର କରିବ। ହେଲେ କ'ଣ ହେଲା? କ'ଣ କଲ ତମେ? ଆଜି ମୋ ଝିଅ କାନ୍ଦି କାନ୍ଦି ବାପ ଘରକୁ ଚାଲିଗଲା। ଜାଣିଛ, ମୁଁ ମୋ ଝିଅର ଆଖିରେ ଲୁହ ଦେଖିପାରେନି। ଆଉ ଆଜି ଯେତେବେଳେ ମୋ ଝିଅ ଆଖିରେ ମୁଁ ଲୁହ ଦେଖୁଛି, ମୁଁ କ'ଣ ଅନୁଭବ କରୁଛି ସେଇଟା କେବଳ ମୁଁ ଜାଣିଛି, ମୁଁ ଜାଣିଛି। ଆପଣମାନେ କେହି ବୁଝିପାରିବେନି।
ଦେଖନ୍ତୁ ସମୁଦ୍ର, ମୁଁ ଆପଣଙ୍କ ଦୁଃଖ ବୁଝୁଛି, କିନ୍ତୁ ଆପଣ ତ ଜାଣନ୍ତି ଭାଇ ଆଉ ମୁଁ ଆପଣଙ୍କ ଝିଅ ଲକ୍ଷ୍ମୀକୁ ଝିଅ ଭଳି ଦେଖୁ। କିନ୍ତୁ ଯେଉଁ କଥା ଶୁଣିକି ଲକ୍ଷ୍ମୀ ଆଜି ଅଭିମାନରେ ଘର ଛାଡ଼ି ଚାଲିଗଲା, ମୁଁ କେବେ ଭାବିନଥିଲି ଏମିତି ପରିସ୍ଥିତି ହେବ ବୋଲି। କିନ୍ତୁ ଆପଣ ଜମା ଡରନ୍ତୁନି ସମୁଦ୍ର, ଲକ୍ଷ୍ମୀ ହେଉଛି ଏ ଘରର ବୋହୂ। ଲକ୍ଷ୍ମୀର ଟିକେ ରାଗ ଶାନ୍ତ ହେଇଯାଉ, ଅକ୍ଷୟ ଯାଇ ତାକୁ ସସମ୍ମାନ ଘରକୁ ନେଇ ଆସିବ।
କେବେ ନୁହଁ, ସେ ଗୋଟେ ଅଲକ୍ଷଣୀ, ତା ଦେହରେ ଅଶୁଭ ଶକ୍ତି ଅଛି, କଳା ଛାଇ ତାକୁ ଗ୍ରାସ କରିଛି। ସେମିତିଆ ଝିଅ ଯୋଉଠିକି ଯିବ ସେଇଠି କେବଳ ଅଶୁଭ ହିଁ ଅଶୁଭ ହବ। ସେ ଘରେ ପାଦ ରଖିପାରିବନି କି ମୁଁ ତାକୁ ପାଦ ରଖିବାକୁ ଦେବିନି।
ମମ୍, ଭାଉଜ, ଏସବୁ ତମେ କ'ଣ କହିଯାଉଛ?
ଅଲକ୍ଷଣୀକୁ ଅଲକ୍ଷଣ କହିବିନି ତ ଆଉ କ'ଣ କହିବି? ଲକ୍ଷ୍ମୀ ଭାବି ତମ ଝିଅକୁ ମୁଁ ମୋ ଘରକୁ ବୋହୂ କରି ଆଣିଥିଲି, ହେଲେ ସିଏ ମୋ ଘରେ ପାଦ ଦଉ ଦଉ ମୋ ଘରକୁ ବିପଦ ମାଡ଼ି ଆସିଲା। ପ୍ରଥମ ଥର ପାଇଁ ସେ ମୋ ପୁଅର ଅଫିସରେ ପାଦ ଦେଲା। ପାଦ ଦଉ ଦଉ ଆମର ତିନି ତିନିଟା ହୋଟେଲ ଜଳି ପୋଡ଼ି ପାଉଁଶ ହେଇଗଲା। ଆଉ ଏସବୁ ଦେଖି ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଲା। ଏବେ ତମେ କୁହ, ତମ ଝିଅ ଅଲକ୍ଷଣୀ ନା ଲକ୍ଷ୍ମୀ ଠାକୁରାଣୀ? ମୁଁ ସତ କହୁଛି, ସେ ଲକ୍ଷ୍ମୀକୁ ମୁଁ କେବେ ବି ମୋ ଘରକୁ ଆଣିବିନି। ତା ପାଇଁ ମୋତେ ଯାହା ବି କ୍ଷତିପୂରଣ ଦେବାକୁ ପଡ଼ିବ, ମୁଁ କ୍ଷତିପୂରଣ ଦେବି।
କ'ଣ କହିଲେ ସମୁଦୁଣୀ? ଆପଣ ମୋତେ କ୍ଷତିପୂରଣ ଦେବେ? ଆପଣ ଏ ବାହାଘରକୁ କ'ଣ ବୋଲି ଭାବିଛନ୍ତି? ପିଲା ଖେଳ? ଶୁଣନ୍ତୁ, ଶୁଣନ୍ତୁ ଆପଣମାନେ, ଏ ମାୟାଧର କାହାକୁ ଛାଡ଼ିବନି, ଗୋଟି ଗୋଟି କରି ସମସ୍ତଙ୍କୁ ଶାସ୍ତି ଦବ। ଏବେ ମୁଁ ପୋଲିସ ପାଖକୁ ଯିବି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, ଆପଣ ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦେବି।
ଗଦାଧର।
ଆଜ୍ଞା ମା।
ଗଳିରେ କୁକୁରମାନଙ୍କୁ ଖାଇବାକୁ ଦିଆହେଇନି କି?
ହଁ ମା, ଗଳିର ସବୁ କୁକୁର ଗୁଡ଼ାକୁ ତ ମୁଁ ଖାଇବାକୁ ଦେଇ ସାରିଛି।
ତାହେଲେ ସେ ଆଜି ଏତେ ଜୋର ଜୋରରେ ଭୁକୁଛନ୍ତି କାହିଁକି?
ଭାଉଜ ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ।
ମମ୍, ତମେ ଏସବୁ କ'ଣ କହୁଛ?
ଅକ୍ଷୟ, ତୁ ଟିକେ ଚୁପ୍ କର। ଭଲ ମନ୍ଦ ତୁ ଏଯାଏଁ ବୁଝିନୁ, ସମୟ ଆସିଲେ ଆପେ ବୁଝିଯିବୁ।
ସମୁଦି ପ୍ଲିଜ, ଆପଣ ଆଉ ଏଠି ଗୋଟାଏ ମୁହୂର୍ତ୍ତ ବି ଛିଡ଼ା ନ ହେଇ ଚାଲିଯାଆନ୍ତୁ, କାହିଁକି ନା ଲକ୍ଷ୍ମୀର ଅପମାନ ମୁଁ ଆଉ ଶୁଣିପାରିବିନି କି ସହିପାରିବିନି।
ଚାଲିଯାଆନ୍ତୁ ସମୁଦି, ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ।
ଆଉ କ'ଣ କହିଲା ସେ ସଂଯୁକ୍ତା?
ସେ କହିଲେ ଆମ ଲକ୍ଷ୍ମୀ କୁଆଡ଼େ ଅଶୁଭ, ଗୋଟେ ଅଲକ୍ଷଣୀ, ତା ଦେହରେ କଳା ଛାୟା ଅଛି। ସେ କୁଆଡ଼େ ଅକ୍ଷୟଙ୍କ ଅଫିସରେ ପାଦ ଦେଲା ମାତ୍ରେ ତାଙ୍କ ହୋଟେଲରେ ନିଆଁ ଲାଗିଗଲା, ଆଉ ସେଇଥିପାଇଁ ସମୁଦିଙ୍କର ହାର୍ଟ ଆଟାକ୍ ହେଲା। ଛି, ତାଙ୍କର ଏତେ ଛୋଟ ଚିନ୍ତାଧାରା, ମୁଁ ତ ଭାବି ହିଁ ପାରୁନି।
ତମେ ମତେ ଏକଥା ପ୍ରଥମରୁ କାହିଁ କହିନଥିଲ? ଲକ୍ଷ୍ମୀ ଦେହରେ କଳା ଛାୟା ଅଛି ବୋଲି ତମେ ମତେ ଏବେ କହୁଛ?
ସୁମିତ୍ରା, ସୁମିତ୍ରା, ତମେ ବି ତା ଶାଶୁ ଭଳି କଥାବାର୍ତ୍ତା କରୁଛ। ସେମିତି କିଛି ବି ନଥାଏ। ଅନ୍ୟକୁ ଛୋଟ ଦେଖିବା ପାଇଁ ଏସବୁ ଗୋଟେ ବାହାନା। କାହିଁ ବୁଝୁନ ତମେ?
ଆରେ ତମେ କହିଦେଲେ ହବନି। ଯଦି ଆ ଦେହରେ ସେ କଳା ଛାୟା କି ଅଶୁଭ ଶକ୍ତି ଥାଏ, ତାହେଲେ ତାର ପ୍ରଭାବ ଆମ ଘର ଉପରେ ପଡ଼ିବ, କାହିଁକି ନା ଲକ୍ଷ୍ମୀ ଏବେ ଆମ ଘରେ ଅଛି। ନାଇଁ ନାଇଁ, ମୁଁ ସେମିତି କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି। ମତେ କେମିତି ବି ହେଲେ ଲକ୍ଷ୍ମୀ ଦେହରୁ ସେ କଳା ଛାୟାକୁ ବାହାର କରିବାକୁ ପଡ଼ିବ, ନହେଲେ ଆମେ ତ ପୁରା ବର୍ବାଦ ହେଇଯିବା।
ସୁମିତ୍ରା, ଇଏ ଅଶୁଭ ଶକ୍ତିକୁ କେମିତି ଦୂର କରାଯିବ?
ଲକ୍ଷ୍ମୀ, ଟିକେ ହାଲୁଆ ବନେଇଦବୁ। ତୁ ଯେତେବେଳେ ଆସିଗଲୁଣି ମତେ ମୋ ଅଣ୍ଟା ଦରଜରୁ ଟିକେ ମୁକ୍ତି ମିଳିବ। ଓହୋ।
ରିଚା, ହ୍ୟାଲୋ। ହଁ ରିଚା, କୁହ।
ତୋ ସହ ଗୋଟେ ଡିଲ୍ କରିବାର ଅଛି, ଏଥିରେ ତୋର ବି ଫାଇଦା ଅଛି। ମୁଁ ଜାଣିଛି ତୋ ମାମା ଆଉ ତୋର ଗୋଟିଏ ଲକ୍ଷ୍ୟ, ଲକ୍ଷ୍ମୀକୁ ହଇରାଣ କରିବା ଆଉ ତାକୁ କଷ୍ଟ ଦେବା। ତମେ ଯଦି ସେ କାମ କରିଲ ତାହେଲେ ତା ବଦଳରେ ତମକୁ ପ୍ରଫିଟ୍ ବି ମିଳିବ।
ଆମକୁ କ'ଣ କରିବାକୁ ପଡ଼ିବ ରିଚା?
ସେ ଲକ୍ଷ୍ମୀକୁ ଫିଜିକାଲି ମେଣ୍ଟାଲି ଟର୍ଚର କରିବାକୁ ପଡ଼ିବ, ଯେମିତି ତାର ବଞ୍ଚିବା ମୁସ୍କିଲ ହେଇଯିବ। ଆଉ ତମେ ମା ଝିଅ ଯଦି ମୋ ପାଇଁ ଏତିକି କରିପାରିଲ ତାହେଲେ ମୁଁ ତମକୁ $100 ଦେବି।
ତମେ ସତ କହୁଛ ରିଚା?
100%। ହେଲେ ପ୍ରତ୍ୟେକ ଟର୍ଚରର ଗୋଟେ ଷ୍ଟିଲ୍ ଫଟୋ ପ୍ରୁଭ୍ ଆକାରରେ ମୋ ପାଖକୁ ସେୟାର କରିବାକୁ ପଡ଼ିବ, ତାହେଲେ ମୁଁ ଯାଇ ଟଙ୍କା ଟ୍ରାନ୍ସଫର କରିବି।
ହେଲେ ତମର ଏଥିରେ କ'ଣ ଫାଇଦା ହବ?
ସେ ଲକ୍ଷ୍ମୀକୁ କଷ୍ଟରେ ଦେଖି ମୁଁ ବହୁତ ଖୁସି ହେବି, ମୋତେ ବହୁତ ଶାନ୍ତି ମିଳିବ। ତମେମାନେ ତାକୁ ଏତେ ହଇରାଣ କର, ଏତେ କଷ୍ଟ ଦିଅ ଯେ ଯେମିତି ସେ ଘର ବି ଛାଡ଼ି ଦୂରକୁ ଚାଲିଯିବ, ଆଉ ଅକିଙ୍କ ସହିତ ତାର ଯେମିତି ଭେଟ ନ ହେଇପାରେ।
ବୁଝିଗଲି।
ଏବେ କହ, ଏ କାମ ତୁ କରିପାରିବୁ ତ?
ତମେ ଚିନ୍ତା କରନି ରିଚା, ମୁଁ ଆଉ ମୋ ମାମା ମିଶିକି ଏ କାମ ଆରାମସେ କରିବୁ।
ଜାଣିଛ, ଯାହାକୁ କଳା ଛାୟା ଗ୍ରାସ କରିଥାଏ ତାକୁ ତା ଦେହରୁ ବାହାର କରାଯାଏ, ନହେଲେ ଘରେ କାହା ସହିତ କିଛି ବି ଅଘଟଣ ଘଟିପାରେ। ମୁଁ କିନ୍ତୁ ମୋ ଘର ଉପରେ ସେମିତି କିଛି ବି ହେବାକୁ ଦେବିନି। ମୋତେ କିଛି ବି କରିବାକୁ ପଡ଼ିବ। ସୁପ୍ରିୟା, ଚାଲ ଚାଲ ମୋ ସାଙ୍ଗରେ ଚାଲ।
ଚିତ୍ତ, ସଂଯୁକ୍ତାକୁ ଏତେ ବୁଝେଇଲା ପରେ ବି ମାୟାଧରକୁ ସେ ଅପମାନ କରିଛି, ବିଚରାକୁ ଭାରି ବାଧିଛି, କାନ୍ଦି କାନ୍ଦି ସେ ଘରୁ ଯାଇଛି। ତୁ ଟିକେ ସଂଯୁକ୍ତାକୁ ବୁଝା।
ବାବା, ନିଅ ମେଡିସିନ ଖାଇଦିଅ।
ହାय, ଏ କ'ଣ ସଂଯୁକ୍ତା?
ଆମେ ତ ଏ ବିଷୟରେ ସ୍ପଷ୍ଟ କଥା ହେଇଥିଲେ ନା?
ଶୁଣ, ତମ ଦେହ ଭଲ ନାହିଁ, ତମେ ଏତେ ଜୋରରେ ରାଗନି। ଆରେ ତମେ ହିଁ ତ ରିଚାର ଡାଡକୁ କଥା ଦେଇଥିଲ ନା? ବାସ୍, ଦେଇଥିବା କଥାକୁ ମୁଁ କେବଳ ସତ କରିବାକୁ ଚାହୁଁଛି।
ସଂଯୁକ୍ତା, ତମେ ଭଲ କରି ଜାଣିଛ, ମୁଁ ଯେବେ କଥା ଦେଇଥିଲି ସେ ସମୟ ଥିଲା ଅଲଗା, ଆଉ ବର୍ତ୍ତମାନର ସମୟ ପୁରା ଅଲଗା। ଅତୀତକୁ ଧରିକି ବାଟ ଚାଲି ହୁଏନି ସଂଯୁକ୍ତା। ବାଟ ଚାଲିବା ପାଇଁ ହେଲେ ବର୍ତ୍ତମାନର ସିଚୁଏସନକୁ ଦେଖିବାକୁ ପଡ଼େ। ଆଉ ବର୍ତ୍ତମାନ ଲକ୍ଷ୍ମୀ ହେଉଛି ଏ ଘରର ବୋହୂ।
ଓହୋ, ମୁଁ ତମ କଥା ବୁଝୁଛି ଆଉ ମାନୁଛି ବି, ହେଲେ ତମେ ବି ଜାଣିଛ ନା ଅକ୍ଷର ବାହାଘର ଲକ୍ଷ୍ମୀ ସହିତ କାହିଁକି ହେଇଥିଲା? ସେଇଟା ଗୋଟେ ବାହାଘର ନଥିଲା।
ତାହେଲେ କ'ଣ ଥିଲା? କ'ଣ ଥିଲା? ଯୋଉ ରୀତିନୀତି ଅନୁସାରେ ବାହାଘର ହେବା କଥା, ଅକ୍ଷର ସେ ରୀତିନୀତି ଅନୁସାରେ ବାହାଘର ହେଇନି। ହଁ, କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା ଅଲଗା। ସଂଯୁକ୍ତା, ବେଳେବେଳେ ପରିସ୍ଥିତିକୁ ଦେଖି ଉଦ୍ଦେଶ୍ୟକୁ ବଦଳାଇବାକୁ ପଡ଼ିଥାଏ। ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଲକ୍ଷ୍ମୀ ହେଲା ଏ ଘରର ବୋହୂ, କିନ୍ତୁ ତମରି ପାଇଁ ସିଏ ଆଜି ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଛି।
ହଁ ହଁ, ସମସ୍ତେ ମିଶି ମତେ ହିଁ ଦୋଷ ଦିଅ। ଏ ଘର ପାଇଁ, ମୋ ସ୍ୱାମୀ ପାଇଁ, ମୋ ପୁଅ ପାଇଁ ଭଲ ଚିନ୍ତା କରିବାଟା ହିଁ ମୋର ଭୁଲ। ଆଜି ଯଦି ଆମ ବିଜନେସରେ ଲସ୍ ହେଇଛି, କେବଳ ସେ ଝିଅ ପାଇଁ, ତା ପାଇଁ ତମର ହାର୍ଟ ଆଟାକ୍ ହେଲା। ସେ ଅଲକ୍ଷଣୀ ପାଇଁ ଏସବୁ ହଉଛି। ଶୁଣ, ସିଏ ମୋ ଘରକୁ ଆସିବନି ମାନେ ଆସିବନି।
ଚୁପ୍ କର ସଂଯୁକ୍ତା। ତମେ ତାକୁ ଅଲକ୍ଷଣୀ ବୋଲି କହିପାରୁଛ କେମିତି? ହଁ, ତମେ ଭଲ କରି ଜାଣିଛ ସେଇ ଲକ୍ଷ୍ମୀ ପାଇଁ ଆଜି ଅକ୍ଷୟ ନୂଆ ଜୀବନ ପାଇଛି। ତମେ ତାକୁ ଅଲକ୍ଷଣୀ ବୋଲି କହୁଛ କେମିତି? ହଁ, ମୁଁ ଯଦି କହିବି ମୋର ଯୋଉ ହାର୍ଟ ଆଟାକ୍ ହେଲା କେବଳ ତମରି ପାଇଁ, ତମେ କ'ଣ ଘର ଛାଡ଼ି ଚାଲିଯିବ? ହଁ ସଂଯୁକ୍ତା, ତମେ ଯୋଉ ଗର୍ବ ଅହଙ୍କାର ସିଂହାସନରେ ବସିଛ ନା, ସେଠୁ ଓହ୍ଲେଇକି ଆସ। ଭଲ ମନରେ, ଟିକେ ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କର, ଆଖି ଖୋଲିକି ଦେଖ, ତମକୁ ଜଣା ପଡ଼ିବ ଲକ୍ଷ୍ମୀ ହେଉଛି ଏ ଘର ପାଇଁ ଉପଯୁକ୍ତ ବୋହୂ। କିନ୍ତୁ ନାଇଁ, ତମେ ବୁଝିବା ପାଇଁ ନାରାଜ। ତମେ ତ ଗୋଟିଏ କଥା ଘୋଷି ହେଉଛ ନା, ମୁଁ ଯାହା କରୁଛି ମୋ ପୁଅର ଭଲ ପାଇଁ କରୁଛି। ଆଉ ହଁ, ତମେ ଯୋଉ କହୁନ ମୁଁ ଯାହା କରୁଛି ମୋ ପୁଅର ଭଲ ପାଇଁ କରୁଛି, ସେଇ କାମଟା ପୁଅକୁ ସୁଖ ଦଉଛି କି ଦୁଃଖ ଦଉଛି କେବେ ଜାଣିବା ପାଇଁ ଚେଷ୍ଟା କରିଛ? ନାଇଁ ନା? ଦେଖ, ତା ମୁହଁକୁ ଦେଖ। ଆରେ ତମର ଏଇ କାମ ପାଇଁ ସେ କେତେ ଦୁଃଖରେ ଅଛି, କେତେ କଷ୍ଟରେ ଅଛି, ତାକୁ ଦେଖିଲେ ଜାଣିପାରିବ। ଲକ୍ଷ୍ମୀ ଏ ଘର ଛାଡ଼ି ଚାଲି ଯାଇଛି ବୋଲି ସେ କେତେ ଭାଙ୍ଗି ପଡ଼ିଛି, ତା ମୁହଁରୁ ଜଳ ଜଳ ହେଇକି ଦେଖାଯାଉଛି। ତମକୁ ଦେଖାଯାଉନି? ଦେଖୁନ। ଆରେ ବାପା ମା ପିଲାମାନଙ୍କ ଖୁସିରେ ଖୁସି ହୁଅନ୍ତି, ତାଙ୍କ ଦୁଃଖରେ ଦୁଃଖୀ ହେଇ ପଡ଼ନ୍ତି। କିନ୍ତୁ ତମେ କ'ଣ କରୁଛ? କ'ଣ କରୁଛ ତମେ? ତମେ କେବେ ବୁଝିବ ସଂଯୁକ୍ତା? ମା ହେଇକି ପୁଅର ଖୁସିକୁ ଛଡ଼େଇ ନେଇଛ। ଅକ୍ଷୟ, ଏ ଜୀବନଟା ଗୋଟେ ଖରା ଛାଇର ଖେଳ। ଆମକୁ ଖରା ବି ସହିବାକୁ ପଡ଼ିବ ଆଉ ଛାଇ ବି। ତୁ ଲକ୍ଷ୍ମୀଙ୍କୁ ଫୋନ ଲଗା, ମୁଁ କଥା ହେବି। ମୋ ବୋହୂ ନା ମୋ କଥା ନିଶ୍ଚୟ ରଖିବ। ତୁ ଲଗା, ଲଗା ତାକୁ।
ବଡ଼ ବାପା, ଭାଉଜ ଫୋନ୍ ଉଠାଉନାହାନ୍ତି, ଫୋନ୍ କାଟି ଦେଉଛନ୍ତି।
ମୋ ବୋହୂ ଅଭିମାନ କରିଛି, ତୁ ଲଗା, ଆଉ ଥରେ ଲଗା।
ଆଜ୍ଞା।
ସେ ଅଭିମାନ କରିବା ସ୍ୱାଭାବିକ କଥା, ମୁଁ ତା ଅଭିମାନକୁ ସ୍ୱୀକାର କରୁଛି। ଅକ୍ଷୟ, ଯେବେ ସ୍ତ୍ରୀ ଅଭିମାନ କରେ ତାକୁ ବୁଝେଇବାର ଦାୟିତ୍ୱ ହେଉଛି ସ୍ୱାମୀର। ତୁ ଯା ଲକ୍ଷ୍ମୀ ପାଖକୁ, ତାକୁ ବୁଝାସୁଝା କରିକି ଏଠିକି ନେଇକି ଆସିବୁ।
ନା ନା, ମୋତେ ଅକିଙ୍କୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ।
ରିଚା,
ରିଚା, ରିଚା, ରିଚା, ରିଚା, ତମେ ଠିକ ଅଛ ତ?
ଅକି, ଅକି, ତମେ ମୋତେ ଛାଡ଼ିକି ଯାଅନି ଅକି, ମୋତେ ଭାରି ଡର ଲାଗୁଛି, ଏମାନେ ମୋତେ ମାରିଦେବେ। ପ୍ଲିଜ୍ ଅକି, ମୋତେ ଛାଡ଼ିକି ଯାଅନି। ଏମାନଙ୍କୁ ଡର ଲାଗୁଛି ଅକି, ପ୍ଲିଜ୍ ତୁମେ ମୋତେ ଛାଡ଼ିକି ଯାଅନି।
ରିଲାକ୍ସ ରିଚା, କୁଲ, ଉଠ। ତମକୁ କେହି ବି ମାରିବେନି, ମୁଁ ଅଛି, କୁଆଡ଼େ ବି ଯିବିନି। ତମେ ରେଷ୍ଟ ନିଅ। ହଁ, ରେଷ୍ଟ ନିଅ।
ଅକ୍ଷୟ, ରିଚା କହୁଛି ଯେତେବେଳେ ତୁ ଏଠି ରହିଯା ବେଟା, ଏ କଣ୍ଡିସନରେ ତୋର ତା ପାଖରେ ରହିବା ନିହାତି ଦରକାର। ତା ଛଡ଼ା ତୁ ତା ପାଖରେ ରହିଲେ ସେ ଧୀରେ ଧୀରେ ଶାନ୍ତ ହେଇଯିବ।
ଅନୁରାଗ, ତୁ ଗୋଟେ କାମ କର।
ହଁ ଭାଇ।
ମୋତେ ଲକ୍ଷ୍ମୀଙ୍କର ବହୁତ ଚିନ୍ତା ହେଉଛି, ତୁ ଯା, ଯାଇକି ତାଙ୍କୁ ବୁଝାବୁଝି କରିକି ନେଇକି ଆ।
ଠିକ୍ ଅଛି ଭାଇ, ମୁଁ ଏବେ ଯାଉଛି।
ଅନୁରାଗ, ଅକ୍ଷୟ ଠିକ୍ କହୁଛି, ତୁ ଯାଇକି ଲକ୍ଷ୍ମୀକୁ ନେଇ ଆସ। କାହିଁକିନା ରିଚାର ହାବଭାବରୁ ମୋତେ କାହିଁ ଲାଗୁଛି ସେ ରୋଗ ବାହାନାରେ ନାଟକ କରୁଛି। ବହୁତ ଜଲ୍ଦି ତା ନାଟକର ପର୍ଦ୍ଦାଫାଶ କରିବାକୁ ହବ।
ହଁ ମାମା, ମୁଁ ଯାଇକି ନେଇ ଆସୁଛି।
ସୁମିତ୍ରା, ଏସବୁ କ'ଣ?
ଲକ୍ଷ୍ମୀ ଦେହରେ ଯୋଉ କଳା ଛାୟା ଅଛି, ଏଇ ଗୋବରରେ ଗାଧେଇ ଦେଲେ ତା ଦେହରୁ ସେ କଳା ଛାୟାର ଶକ୍ତି ଚାଲିଯିବ। ଲକ୍ଷ୍ମୀ, ତୁ ଆ, ଏଇ ଗୋବର ପାଣିରେ ଗାଧେଇ ପଡ଼, ତୋ ଦେହରେ ଯୋଉ କଳା ଛାୟା ଅଛି ତା ଶକ୍ତି ପଳେଇଯିବ। ଜଲ୍ଦି।
ସୁମିତ୍ରା, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଦେଖ, ଏ ଅନ୍ଧବିଶ୍ୱାସକୁ ତମେ ଯଦି ମାନୁଛ ମାନ, ହେଲେ ମୁଁ ମାନିବିନି କି ଲକ୍ଷ୍ମୀ ଏସବୁ ମାନିବନି, ହେଲା?
ହଁ ଖୁଡ଼ି, ଏସବୁ ଅନ୍ଧବିଶ୍ୱାସକୁ ମୁଁ ବି ମାନେନି।
ହଁ।
ଠିକ ଅଛି, ତୁ ଯଦି ନ ମାନିବୁ ନ ମାନ, ହେଲେ ସେ କଳା ଛାୟାର ପ୍ରଭାବ କେବଳ ମୋ ଉପରେ, ସୁପ୍ରିୟା ଉପରେ, ତୋ କାକା ଉପରେ ପଡ଼ିବନି। ଏ ଘରେ ସ୍ୱସ୍ତିକା ଆଉ ରାଧିକା ବି ଅଛନ୍ତି। ଭଗବାନ କରନ୍ତୁ ସେମାନଙ୍କ ଉପରେ ଏ କଳା ଛାୟା ପ୍ରଭାବ ଯେମିତି ନ ପଡୁ। ଯଦି ସେ କଳା ଛାୟା ପ୍ରଭାବରେ ଚିତ୍ତ ସମୁଦୀଙ୍କ ଭଳି ରାଧିକା ଆଉ ସ୍ୱସ୍ତିକର କିଛି ହେଇଯାଏ, ତା ଛଡ଼ା ଏମିତିରେ ବି ସ୍ୱସ୍ତିକର ଦେହ ସବୁବେଳେ ଭଲ ରହୁନି। ତୋ ଶ୍ୱଶୁର ସିନା ଧନୀ ଲୋକ ବୋଲି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପଳେଇଲେ, ହେଲେ ସ୍ୱସ୍ତିକର ଯଦି କିଛି ହେଇଯାଏ ତୁ କ'ଣ କରିବୁ? କୋଉଠୁ ଆଣିବୁ ଏତେ ଟଙ୍କା? ଏବେ ତ ତୋ ସାଙ୍ଗରେ ଅକ୍ଷୟ ବି ନାହାନ୍ତି। ତୁ ମୋ କଥା ଟିକେ ଭଲରେ ଚିନ୍ତା କର।
ଦେଖ ସୁମିତ୍ରା, ଏସବୁ କେବଳ ତୋ ମନର ଏକ ଭ୍ରାନ୍ତ ଧାରଣା। ସେ ସଂଯୁକ୍ତା ସମୁଦ୍ରଣୀ କହିଦେଲା ତ ମାନିନେଲ? ତମେ କ'ଣ ସତରେ ପାଗଳି ହେଇଗଲ? ଦେଖ, ଯାଅ, ଏସବୁ ନାଟକ ବନ୍ଦ କର।
ନାଇଁ କାକା, ମୋ ମନ କହୁଛି ମୁଁ ଖୁଡ଼ିଙ୍କ କଥା ମାନିବା ଦରକାର। ଭଗବାନ କରନ୍ତୁ ମୋ ପାଇଁ କାହାର କ୍ଷତି ନ ହଉ। ଆଉ ଯଦି ମୋ ପାଇଁ କାହାର କ୍ଷତି ହେଲା, ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି।
ହ୍ୟାଲୋ ମା, ସେମିତି କିଛି ବି ନୁହଁ। ଏସବୁ ଅନ୍ଧବିଶ୍ୱାସ କେବଳ ମଣିଷକୁ ଡରେଇଥାଏ। ଦେଖ ମା, ତୁ ମୋ କଥା ମାନ, ତୁ ଏ ଅନ୍ଧବିଶ୍ୱାସକୁ ଜମା ଖାତିର କରନା।
ନାଇଁ କାକା, ମୁଁ ଯଦି ଏସବୁ କରିବିନି ତାହେଲେ ମୋ ମନରେ ଗୋଟେ ଡର ରହିବ।